କମିଶନକୁ ପ୍ରସ୍ତାବ।
କଂଗ୍ରେସର ହାତ ଛାଡ଼ି ବିଜେଡିର ଶଙ୍ଖ ଧରିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ପ୍ରଦୀପ ଏବଂ ତାଙ୍କର ସମର୍ଥକ। ଏହି ଅବସରରେ ଏକ ବିରାଟ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲା। ତେବେ ବାଇକ୍ ରାଲିରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପ୍ରଦୀପ ମାଝୀଙ୍କ ସହିତ ନବରଙ୍ଗପୁର ଲୋକସଭା କ୍ଷେତ୍ରର ସମସ୍ତ କଂଗ୍ରେସ ବିଧାୟକ ପ୍ରାର୍ଥୀ, ବ୍ଲକ ସଭାପତି, ବ୍ଲକ ଅଧ୍ୟକ୍ଷ, ନେତା କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବାଇକ୍ ରାଲି ପରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ ପ୍ରଦୀପ ମାଝୀ। ସେଠାରେ ସମସ୍ତଙ୍କୁ ବିଜେଡିରେ ସ୍ୱାଗତ କରିଥିଲେ ଶାସକ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ। ମେଗା ମିଶ୍ରଣ ପର୍ବରେ ବିଜେଡିର ଏକାଧିକ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ନେତା ସାମିଲ ଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବରେ ଭର୍ଚୁଆଲ ଯୋଗେ ସାମିଲ ହୋଇଛନ୍ତି।
ଆପଣଙ୍କର ଏ ମହାମିଶ୍ରଣ ଯେ ମୁଖ୍ୟ ଆଜି ଆକର୍ଷଣ, ଆପଣଙ୍କ ସହିତ ଯିଏ ଆସି ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ, ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଲୋକଙ୍କ ସେବା ପାଇଁ ଏବଂ ଓଡ଼ିଶାକୁ ଅଗ୍ରଣୀ ଦିନରେ ଆଗାମୀ ଯେଉଁ ଭବିଷ୍ୟତ ପିଢ଼ି ପାଇଁ ତିଆରି କରୁଛନ୍ତି ଓଡ଼ିଶାକୁ ଏବଂ ବିଶେଷ କରି ଆଦିବାସୀ ଜନଜାତିଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ସମ୍ଭାବନା କଥା ତାଙ୍କ ଭାଷଣରେ କହିଲେ ଯେ କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାର ଏବଂ ଆଦିମ ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିପାରିବ, ତାକୁ ସେ ବିଶ୍ୱାସ କରି ଆସିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଆମେ ଯେଉଁ ଚିତ୍ର ଦେଖୁଥିଲୁ କି ହଜାର ହଜାର ସଂଖ୍ୟାରେ ସମର୍ଥକ, ପ୍ରଶଂସକ ପ୍ରଦୀପ ମାଝୀଙ୍କର ଆଜି ବିଜେଡିରେ ସାମିଲ ହୋଇଛନ୍ତି, କିଭଳି ଥିଲା ସେହି ସମୟର ଚିତ୍ର ଏବଂ ଆଜି ଏହି ମିଶ୍ରଣ ପର୍ବରେ କେଉଁମାନେ ସବୁ ଉପସ୍ଥିତ ଥିଲେ?
ଦେଖନ୍ତୁ, ଆଜି ଗୋଟେ ଯାହା ନବରଙ୍ଗପୁରର ରାଜନୀତିରେ ଚିତ୍ରର ପରିବର୍ତ୍ତନ ଘଟିଛି। ବିଜେଡିରେ ଯୋଗଦାନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଆଦିବାସୀ ନେତା, ଯୁବ ନେତା ପ୍ରଦୀପ ମାଝୀ ଏବଂ ବିଜେଡି ନେତାଙ୍କ କହିବା ଅନୁସାରେ ସେ ଅଧିକ ଶକ୍ତିଶାଳୀ ହେଇଛି ନବରଙ୍ଗପୁର ଜିଲ୍ଲାରେ ବିଜେଡି ପୁଣି ଥରେ। ଆଜି ଯୋଉ ପଟୁଆର ଦେଖେଇଥିଲେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ରାସ୍ତାରେ ପ୍ରଦୀପ ମାଝୀ, ହଜାର ହଜାର ସମର୍ଥକଙ୍କ ସହ ସେ ସଭାସ୍ଥଳକୁ ଆସି ପହଞ୍ଚିଥିଲେ। ସେଠାରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସେ ବିଧିବଦ୍ଧ ଭାବରେ ଆଜି ବିଜେଡିର ଅହରଣ ପକାଇ ସେ ବିଜେଡି ପ୍ରାଥମିକ ସଦସ୍ୟ ଗ୍ରହଣ କରିଛନ୍ତି ଏବଂ ବିଜେଡିରେ ଯୋଗଦାନ କରିଛନ୍ତି। ଏ ବିଜେଡିରେ ଯୋଗଦାନ କଲା ପରେ ସେ ତାଙ୍କର ଯେତେ ରାଜନୀତିରେ ଥିଲା ବେଳକୁ, କଂଗ୍ରେସରେ ଥିଲା ବେଳକୁ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରମେଶ ମାଝୀ, ସାଂସଦ ଯିଏକି ବର୍ତ୍ତମାନର। ସେ ବର୍ତ୍ତମାନ ସେ ଦୁଇ ଜଣ ମିଶିକିନା ଯେପରି ନବରଙ୍ଗପୁର ଜିଲ୍ଲାର ଉନ୍ନତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ଓ ବିକାଶ ହେଇପାରିବ, ସେ ଉପରେ ଫୋକସ କରିବା ବୋଲି ସେ ଆମକୁ ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖିବା କି ହଜାର ହଜାର ସଂଖ୍ୟାରେ ପ୍ରଶଂସକ, ସମର୍ଥକ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।